Welcome to all. ଆଜି ଆମେ ଆଉ କିଛି ଏକ୍ଜାମ୍ପଲ କରିବା। ତ ଫାର୍ଷ୍ଟ ଏକ୍ଜାମ୍ପଲ ଦେଇଛି, ଏଇଟା ହଉଛି ତମର ଥାର୍ଡ ଏକ୍ଜାମ୍ପଲ ଦେଇଛି, cot theta is equal to a by b ହେଲେ a cos theta minus b sin theta divided by a cos theta plus b sin theta is equal to କେତେ, ଏଇଟା ଆମକୁ ପଚାରିଛି। ତ ଆମକୁ ଦେଇଛି କଣ? Cot theta। ତ ଆମକୁ cot theta ରୁ cos ଆଉ sin ର ଭ୍ୟାଲୁ କାଢିବାକୁ ପଡିବ। ତାହେଲେ ଆମେ କଣ କରିବା? ଏଇଟା ଦିଟା ମେଥଡ ହବ। ମୁଁ ଫାର୍ଷ୍ଟ ତମକୁ ଗୋଟେ ମେଥଡ କରିକି ଦେଖାଉଛି, ନେକ୍ସଟ ଟାଇମ ଆଉ ଗୋଟେ ମେଥଡ ଦେଖିବା। ତ ଫାର୍ଷ୍ଟ ଦେଇଛି cot theta is equal to a by b। ତାହେଲେ cot theta ଆମେ ଜାଣିଛେ ଭାଗ କ୍ରିୟା ସୂତ୍ର କଣ ନା cos theta divided by sin theta is equal to a by b। ତ ମୁଁ ଏକୁ କ୍ରସ୍ ମଲ୍ଟିପ୍ଲିକେସନ ଯଦି କରିବି, ଏଇଟା ହେଇଯିବ b cos theta is equal to a sin theta, b cos theta, a sin theta। ତାପରେ ମୁଁ କଣ କରିବି ନା cos theta divided by a is equal to sin theta divided by b ହବ। ଏଇଟା ଗୁଣା ହେଇକି ଅଛି, ମୁଁ ଏକୁ ଏଠି ହରିଲି, b ଟା ଏଠି ଗୁଣା ହେଇକି ଅଛି, ମୁଁ ଏକୁ ଏଠି ହରିଲି। ତ ମୁଁ ଏକୁ ନେବି k। ତ ଏଠି k କଣ ପାଇଁ ନେଲି ପ୍ରିଭିୟସ ଭିଡିଓରେ ବୁଝେଇଛି, ତ ଯଦି ନ ଜାଣି ପାରୁଛ ପ୍ରିଭିୟସ ଭିଡିଓ ଦେଖିଦବ। ତାପରେ କଣ ହବ ଏଇଟା ଆମର ନା cos theta is equal to a k ହେଇଯିବ, sin theta is equal to bk ହେଇଯିବ। ତାହେଲେ ଏବେ cos theta ହଉଛି ak, sin theta bk। ତ ଆମର ଏଠି cos theta sin theta, cos theta sin theta ଅଛି, ତ ସଲଭ କରିବା। ତାହେଲେ a cos theta minus b sin theta divided by a cos theta plus b sin theta is equal to, ଆମେ ଖାଲି ଭ୍ୟାଲୁ ପୁଟ୍ କରିବା। ତ ଅଛି ଏଠି କେତେ a ଅଛି, cos theta ଜାଗାରେ ମୁଁ କଣ ଲେଖିପାରିବି? A k minus b sin theta ଜାଗାରେ କଣ ଲେଖିପାରିବି? Bk divided by ସେମିତି a into ak plus b into bk। ତାହେଲେ ଆମର ଏଇଟା କଣ ହେଲା? A square k minus b square k divided by a square k plus b square k। ତ ଏଥିରେ ଦୁଇଟି ପଦରେ ଆମର k ଅଛି, ମୁଁ k common ନେଇପାରିବି। ଏଠି ମଧ୍ୟ ଦୁଇଟି k ଅଛି, ତ ମୁଁ k common ନେଇପାରିବି। ତାହେଲେ k common ନେଲେ ରହିବ କେତେ ନା a square minus b square divided by, ଏଠୁ ଯଦି ମୁଁ ନେବି k common ନେବି ରହିବ a square plus b square। ତାହେଲେ k k କଟିଯିବ, ତାହେଲେ ଆନ୍ସର କେତେ ରହିଲା ନା a square minus b square divided by a square plus b square। ତାହେଲେ ଆମର ଆନ୍ସର ବାହାରିଗଲା। ତ ଏଇଟାକୁ ଆମେ ଆଉ ଗୋଟେ ମେଥଡରେ ବି କରିପାରିବା। ତ କେମିତି କରିବା? ତାହେଲେ ଆମେ ଆଉ ଗୋଟେ ମେଥଡରେ କେମିତି କରିବା ନା ଏଠି ଦେଇଛି cot ଥିଟାର ଭ୍ୟାଲୁ ଆମକୁ ଦେଇଛି a by b, କିନ୍ତୁ ଆମକୁ ଯୋଉ ସଲ୍ଭ କରିବାକୁ ଦେଇଛି ୟା ଭିତରେ କୌଣସିଠି ଆମର cot theta ନାହିଁ। ତାହେଲେ ଆମକୁ ଫାର୍ଷ୍ଟ କଣ କରିବାକୁ ହବ? Cot ଥିଟାକୁ ଆମକୁ ଆଣିବାକୁ ହବ, ତାପରେ ଯାଇକି ଆମେ ସଲ୍ଭ କରିବା। ତ କେମିତି କରିବା? ଆମକୁ ଦେଇଛି a, ଲେଖିଦଉଛି ଆଉଥରେ, a cos theta minus b sin theta divided by a cos theta plus b sin theta। ତ ଆମେ ଏକୁ କେମିତି ସଲ୍ଭ କରିବା? Cot କୁ କେମିତି ଆଣିବା? ତ ଆମେ ଜାଣିଛେ cos divided by sin is equal to cot। ତାହେଲେ ମୁଁ ଏଠି ଯଦି ଟୋଟାଲ ପଦରେ cos sin କୁ ଡିଭାଇଡ କରିବି, ତାହେଲେ ଏଠି ଗୋଟେ cot ଆସିବ, ଏଠି sin sin କଟିଯିବ। ତ ଏଠି ସେମିତି ଯଦି ଡିଭାଇଡ କରିବି, ଏଠି ବି ଗୋଟେ cot ଆସିବ, ଏଠି sin କି sin କଟିଯିବ। ତ ଦେଖ କେମିତି ହଉଛି। ତାହେଲେ ମୁଁ କଣ କରିବି ନା a cos theta minus b sin theta କୁ ହୋଲ ଡିଭାଇଡେଡ ବାଇ କଣ କରିବି ନା sin theta। ପୁଣି କଣ କରିବି? ଯେହେତୁ ମୁଁ ଲବକୁ ହରିଲି sin ଥିଟାରେ, ତ ହରକୁ ମତେ ବି ସେଇ sin ଥିଟାରେ ହରିବାକୁ ପଡିବ, କାରଣ ଯେକୌଣସି ଗୋଟିଏ ପଦକୁ ମୁଁ ଯଦି ଲବ ହରରେ ହରିବି, ତାହେଲେ ଏହାର ଭାଲୁ କୌଣସି ପରିବର୍ତ୍ତନ ହବ ନାହିଁ। ତାହେଲେ a cos theta plus b sin theta divided by sin theta। ତାହେଲେ ନେକ୍ସଟ ଷ୍ଟେପ ଆମର କଣ ଆସିବ? ନେକ୍ସଟ ଷ୍ଟେପ ହେଇଯିବ ଯେ ଆମେ ଜାଣିଛେ କଣ ନା a minus b ହଉ ବା ପ୍ଲସ୍ b ହଉ ଡିଭାଇଡେଡ ବାଇ c, ଯାହା ୟାକୁ ମୁଁ ଲେଖିପାରିବି a by c minus b by c। ସେମିତି ପ୍ଲସ୍ ଥିଲେ ଏଠି ବି ପ୍ଲସ୍ ଲେଖିପାରିବି। ତ ସେଇ ଅନୁସାରେ ମୁଁ ଏଠି କଣ କରିବି ନା a cos theta divided by sin theta କରିପାରିବି minus b sin theta divided by sin theta ମଧ୍ୟ କରିପାରିବି, whole divided by a cos theta divided by sin theta minus b sin theta divided by sin theta। ତାହେଲେ ଆମର cos theta divided by sin theta କେତେ ହେଲା? Cot theta। ତାହେଲେ ଆମର ଆସିଗଲା a cot theta minus sin theta, sin theta ଏଠି କଟିଗଲା, ରହିଲା କେତେ ନା b, b divided by ଏଠି ବି ସେମିତି ଏଇଟା ହେଇଯିବ cot, ଏ sin ବି sin କଟିଯିବ, ତାହେଲେ ରହିଲା a cot theta plus b। ତାହେଲେ cot theta ମୂଲ୍ୟ ଏଠି ଆମକୁ ଦେଇଛି, cot theta ଆମେ ଏଠି ପାଇଗଲେ। ତାହେଲେ ଆମେ କଣ କରିବା ନା କେବଳ ଭ୍ୟାଲୁ ପୁଟ୍ କରିବା। ତାହେଲେ a into ab minus b divided by a into ab, a by b plus b। Next step କଣ ହବ ଆମର? ନେକ୍ସଟ ଷ୍ଟେପ ହବ a square by b ହେଇଯିବ, a square by b, a into a square minus b divided by a square divided by b plus b। ତାପରେ କଣ କରିବି ମୁଁ? ୟାକୁ ଟୋଟାଲ ମିଶେଇ ଦେବି। ତାହେଲେ କେତେ ହବ ନା a square minus b square divided by b, ଆମର ଲସାଗୁ ହବ b, ତାହେଲେ a square minus b into b, b square divided by ଏଠି ବି ସେମିତି ହେଇଯିବ କେତେ ନା a square plus b square by b। ତ ଏଠି ମୁଁ b କୁ b କାଟି ପାରିବି। ଯେମିତି ମୁଁ sin theta sin theta କୁ ଡିଭାଇଡ କରିଥିଲି, କାଟିଦେଲେ ବି ଏତିକି ଆସୁଛି, ତ ସେମିତି ଏଠି ବି ମୁଁ b କୁ b କାଟି ପାରିବି। ତାହେଲେ ଆମର କେତେ ପଡିଲା ନା a square minus b square divided by a square plus b square। ଆମେ ପ୍ରିଭିୟସ ବି ସଲ୍ଭ କରିଥିଲେ ଅଲଗା ମେଥଡରେ, ଏଇ ଆନ୍ସର ବାହାରିଥିଲା। ଏଠି ବି ସଲ୍ଭ କଲେ ଏଇ ଆନ୍ସର ବାହାରିଲା। ଆନ୍ସର ହିଁ ଏତିକି। ତ ତମକୁ ଯୋଉଟା ସୁଝା ଲାଗିବ, ଯୋଉ ମେଥଡ, ତମେ ସେଇ ମେଥଡ ଅନୁସାରେ କରିବ। ତ ଆମେ ନେକ୍ସଟ ଏକ୍ଜାମ୍ପଲ କୁ ଯିବା। ତ ନେକ୍ସଟ ଏକ୍ଜାମ୍ପଲ ଆମକୁ କଣ ଦେଇଛି? ଦେଇଛି sec theta is equal to 13 by 5 ହେଲେ ପ୍ରମାଣ କର ଯେ 2 sin theta minus 3 cos theta divided by 4 sin theta minus 9 cos theta is equal to 3। ତାହେଲେ ଏଠି ଆମକୁ LHS ନେଇକି ପ୍ରୁଭ କରିବାକୁ ପଡିବ RHS ଏତିକି ବୋଲି। ତାପରେ ଆଉ ଗୋଟେ କଥା, ଆମର ଏଇ sec theta ଦେଇଛି 13 by 5। ତ sec theta ରୁ ଆମେ ବ୍ୟୁତ୍କ୍ରମ ସମ୍ପର୍କ ଅନୁସାରେ cos theta କାଢି ପାରିବା। Cos theta ରୁ ବର୍ଗ ସମ୍ପର୍କ ଅନୁସାରେ ଆମେ sin theta କାଢି ପାରିବା। ତ ଆମ ଦିଟା ଭ୍ୟାଲୁ ଖାଲି ପୁଟ୍ କରିବା। ତ ଆମେ କଣ କରିବା ଫାର୍ଷ୍ଟ ନା sec theta ଦେଇଛି, sec theta is equal to ଦେଇଛି କେତେ ନା 13 by 5। ତାହେଲେ ଆମେ କଣ କରିବା? Cos theta କାଢିବା। ତାହେଲେ cos theta କେତେ ହବ? 1 divided by sec theta। ତାହେଲେ 1 divided by sec theta କେତେ? 1 divided by 13 by 5। ତ ହେଇଯିବ 5 divided by 13। ତାହେଲେ cos theta ଆମେ ପାଇଗଲେ 5 divided by 13। ଏବେ ଆମେ ବାହାର କରିବା କଣ ନା sin theta। Sin theta ବର୍ଗ ସମ୍ପର୍କ ଅନୁସାରେ ବାହାର କରିବା। Sin theta is equal to 1 minus cos square theta ର root over। ତାହେଲେ cos theta ଆମେ କେତେ ପାଇଛେ? 5 by 13। ତାହେଲେ 1 minus 5 by 13 ର ସ୍କୋୟାର ର ହୋଲ ରୁଟ ଓଭର। ତାହେଲେ ଏଇଟା କେତେ ହବ ନା 1 minus 5 ର ସ୍କୋୟାର 25, 13 ର ସ୍କୋୟାର 169 ଏହାର ରୁଟ ଓଭର। ତାହେଲେ ଲସାଗୁ ଆମର ହେଇଯିବ କେତେ ନା 169। ତାହେଲେ 169 minus 25 ୟାର ହୋଲ ରୁଟ୍ ଓଭର। ତାହେଲେ 169 minus 25 କେତେ ହବ? 144। 144 divided by 169 ର ରୁଟ୍ ଓଭର। ତାହେଲେ 144 ର ରୁଟ୍ ଓଭର କେତେ? 12। 169 ରୁଟ୍ ଓଭର କେତେ? 13। ତାହେଲେ ଆମେ ପାଇଲେ sin theta କେତେ ନା 12 ବାଇ 13। ତାହେଲେ ଆମେ ଲେଖିବା LHS, left hand side। Left hand side କେତେ ଦେଇଛି ନା 2 sin theta minus 3 cos theta divided by 4 sin theta minus 9 cos theta। ତ sin theta cos theta value ଆମେ ବାହାର କରିଦେଇଛେ, ଏବେ ଖାଲି ପୁଟ୍ କରିବା। ତାହେଲେ ପୁଟ୍ କଲେ କେତେ ହବ ନା 2, ଏପଟେ ତଳେ ମୁଁ କରୁଛି, 2 into sin theta ଜାଗାରେ କେତେ ଲେଖିବି? 12 divided by 13 minus 3 into cos ଜାଗାରେ ମୁଁ କେତେ ଲେଖିବି? 5 divided by 13 whole divided by 4 into ସେଇ 12 by 13 minus 9 into 5 divided by 13। ତାହେଲେ କେତେ ହବ? 24 divided by 13 minus 15 divided by 13। ମୁଁ କେବଳ ଗୁଣିଦେଲି, 12 ଦୁଗୁଣେ 24, 5 ତିରି 15, ସେତିକି ତ ଲେଖିଲି। ତାପରେ 12 into 4 କେତେ ହବ? 48 divided by 13 minus 9 into 5 କେତେ ହବ? 45 divided by 13। ତ ମୁଁ ଫାଷ୍ଟ କଣ କରିବି? ଏକୁ ଫେଡ଼ିଦେବି, ଏକୁ ବି ଫେଡ଼ିଦେବି। ତାହେଲେ କେତେ ହବ? ଲସାଗୁ ଆମର ହେଇଯିବ 13। 24 minus 15 whole divided by ୟାର ବି ଲସାଗୁ ହେଇଯିବ 13। ତାହେଲେ କେତେ ହବ? 48 minus 45 is equal to, ତ ଏଇଟା କେତେ ହବ? ଏଇଟା ହେଇଯିବ 9, ଫେଡ଼ିଲେ 9 divided by 13 whole divided by ଇଏ ହେଇଯିବ କେତେ ନା 3 divided by 13। ତ ଏଠି କଣ ହବ ନା 13 13 କଟିଯିବ, ତାହେଲେ ବଳିଲା କେତେ? 9 divided by 3। ତାହେଲେ ବଳିଲା କେତେ ନା 9 divided by 3। ତ 9 divided by 3 କେତେ ହବ? 3 ହବ, is equal to RHS। Prove ହେଇଗଲା। ତ ଭଲ କି ଦେଖିବ କୋଉ କୋଉ ଷ୍ଟେପରେ କଣ ହେଇଛି। ତ ଆମେ ନେକ୍ସଟ ଆମେ ଯୋଉ ଏକ୍ଜାମ୍ପଲ କରିବା, ତା ପାଇଁ କିଛି ବୀଜଗଣିତିକ ସୂତ୍ର ଆମର ଦରକାର। ତ ମୁଁ ସେଗୁଡ଼ା ଲେଖି ଦଉଛି, ତ ମନେ ରଖିଦେଇଥିବ, ନେକ୍ସଟ ଭିଡ଼ିଓରେ ଆମେ ସେଗୁଡ଼ା କରିବା। ତାହେଲେ ମୁଁ ଏଇ ସାତଟି ସୂତ୍ର ଲେଖିଦେଇଛି। ଗୋଟେ ହଉଛି a plus b ର whole square, a minus b ର whole square, a square minus b square, a plus b ର ହୋଲ କ୍ୟୁବ, a minus b ର whole cube, a cube plus b cube, a cube minus b cube। ଏଇ ସାତଟି ଫର୍ମୁଲାକୁ ତମେ ଭଲ କି ମନେ ରଖିଦେଇଥିବ। ଆମେ ନେକ୍ସଟ ଏକ୍ଜାମ୍ପଲ କଲାବେଳେ ଏଇ ଫର୍ମୁଲାକୁ ଆମେ ୟୁଜ କରିକି, ଏଇ ବୀଜଗଣିତ ସୂତ୍ରକୁ ଆମେ ବ୍ୟବହାର କରିକି ଏକ୍ଜାମ୍ପଲ କରିବା। ତ ଆଜି ଯେତିକି ଆମେ ଜାଣିଲେ, ବୁଝିଲେ, ଯେତିକି ପଢିଲେ, ଆମେ ଅନୁଶୀଳନୀ 7A ର ଖ ବିଭାଗ କରିପାରିବା। ତ କରିବ, ଯାହାର ଯଦି ଡାଉଟ ଥିବ କମେଣ୍ଟ ବକ୍ସରେ ମତେ ପଚାରି ପାରିବ। ତ ଆଜି ପାଇଁ ଏତିକି।